ବାବା ଟିକେ ଉଠିଲ, ଦେଖିଦ। ଆଚ୍ଛା, ଆସ।
ଆମେ ଦେଖୁ ଦେଖୁଥାବ ଓଡ଼ିଶାରେ ନା।
ଇଏ ଗେଣ୍ଡାଳିଆ। ବାବା ଟିକେ ଉଠିଲ, ଦେଖିଦ। ଆଚ୍ଛା, ଆସ।
ଏ ବର୍ଷା ପାଗରେ ଚଢ଼େଇଟା ଆସିଥିଲା, ଆମ ଏଇ ଛାତ ଉପରେ ଆସିଥିଲା ଆଶ୍ରୟ ନେବା ପାଇଁ। ଯେତେବେଳେ ଆମେ ତା ପାଖକୁ ଗଲୁ, ସେତେବେଳେ ସେ ସେଠି ପଡ଼ିଯାଇଛି। ଯେତେବେଳେ ଆମେ ତଳକୁ ଗଲୁ ତାକୁ ନେବା ପାଇଁ, ଏଠିକା କିଛି ବାସିନ୍ଦାମାନେ ତାକୁ ହେଲା ଖାଇବା ପାଇଁ ମାଡ଼ ଗଲେ। ମୁଁ ଯେତେବେଳେ ଦେଖି ହେଲା ସେ ଗୋଟେ ବୃଦ୍ଧ ଲୋକଟା ସେ ଚଢ଼େଇଟାକୁ ହେଲା ଧରି ରଖିଛି। ମୁଁ ତାଙ୍କୁ କହିଲି ତାକୁ ଛାଡ଼ିଦେବା ପାଇଁ, କିନ୍ତୁ ସେ ମୋତେ ହେଲା ହେଗା କହିକି ଧକ୍କା ପକେଇକି ମାରିବା ପାଇଁ କହିଲେ ସେ। କିନ୍ତୁ ହେଲା ମୁଁ ହେଲା ତାଙ୍କୁ ହେଲା ଦେଲି, ଟିକେ ୱାର୍ଣ୍ଣିଂ ଦେଲି ବନ ବିଭାଗକୁ କଲ୍ କରିବା ପାଇଁ, ତେବେ ସେ ଛାଡ଼ିଲେ। ଏଠି ମୁଁ ହେଲା ମାଇଁ, ମାଉସୀ ଏମାନେ ସବୁ ହେଲା ଆସିକି ସେ ଚଢ଼େଇକୁ ହେଲା ତାଙ୍କ ପାଖରୁ ଉଦ୍ଧାର କରିଲେ। ତାଙ୍କୁ ସେ ଚଢ଼େଇକୁ ଆଣିକି ଆମେ ହେଲା ଟ୍ରିଟମେଣ୍ଟ କଲୁ। ଏବେ ପାଗ ଭଲ ହେଇଛି, ଆମେ ହେଲା ତାକୁ ଇଏ ଖରା ହେଲେ ଟିକେ ଛାଡ଼ିଦେବୁ।
ଆଚ୍ଛା, ସେ କ'ଣ ମାନେ ଏଇ ଯୋଉ ଆଜି ସକାଳେ ଯୋଉ ବାତ୍ୟାର ଯୋଉ ପବନ ହଉଥିଲା, ସେଇ ମାଡ଼ରେ ପଡ଼ିଯାଇଥିଲା, ଆହତ ହେଇଛି ନା କ'ଣ ହେଇଛି?
ହଁ।
କଣ ସେ କଥା, କ'ଣ ହେଇଛି?
ସେ ଆହତ ହେଇଥିଲା, ସେଥିପାଇଁ ଆମେ।
କ'ଣ ଏଇ ଯୋଉ ବାତ୍ୟା ପବନ ମାଡ଼ରେ ନା କେମିତି?
ହଁ, ସେ ବାତ୍ୟା ପବନ ମାଡ଼ରେ ଆସିଥିଲା ସେ ଆଶ୍ରୟ ନେବା ପାଇଁ। ଏଇଠି ପିଲା ଲୋକମାନେ କହିଛନ୍ତି ତାକୁ ଖାଇବେ।
ସେଇଟା କ'ଣ ତାକୁ ତମେ କିଛି ଖାଇବା ପିଇବା ଦେଲଣି? ସେ ଖାଉଛି ପିଉଛି?
କିଛି ଖାଉନି, ଖାଲି ହେଲା ପାଣି ଦେଇଛୁ, ପାଣି ପିଇଛି।
ଆଚ୍ଛା, କ'ଣ ଏଇ ନର୍ମାଲ ଚଢ଼େଇ କ'ଣ ନା ଆଉ
ନା, ନର୍ମାଲ ଚଢ଼େଇ ନୁହଁ।
ସେ କେଡ଼େ ବଡ଼ ଚଢ଼େଇ, କ'ଣ ତା ନାଁ ଫାଁ?
ବହୁତ ତାର ଗୁଗଲ ସର୍ଚ୍ଚ କରିବା ବାହାରୁଛି, ଆମେରିକାନ ହ୍ୱାଇଟ୍ ପେଲିକାନ ବାହାରୁଛି।
ଆଚ୍ଛା, କେତେ ବଡ଼ ସାଇଜ୍ ହବ ପ୍ରାୟ? ବଡ଼ଟା
ବହୁତ ବଡ଼ ସାଇଜ୍ ହବ।
ଆଜି ଯେଉଁ ଗତକାଲି ଯେଉଁ ବାତ୍ୟା, ରାତିରେ ଯେଉଁ ବାତ୍ୟା ପାସ୍ କଲା, ଏପଟେ ଆମର ଗୋଟେ ବିରାଟ ଏୟାରଟେଲ୍ ଖୁଣ୍ଟି ଅଛି କିମ୍ବା ନିକଟରେ ପିପିଏଲ୍ର ଗୋଟେ ଜଙ୍ଗଲ ଅଛି, ବହୁତ ଚଢ଼େଇ ଆସିଥିଲେ। କିନ୍ତୁ ଗୋଟାଏ ଚଢ଼େଇ ଛାତରେ ମାଡ଼ ହେଇକରି ତଳକୁ ଗଳି ପଡ଼ିଲା, ଯେଉଁଟାକି ଆମର କଲୋନୀ ଜଣେ ଛୋଟ ପିଲା ଆଉ ତାଙ୍କ ଭଉଣୀମାନେ ସବୁ ପାଇକି ଚଢ଼େଇକି ରଖିଲେ। ଚଢ଼େଇ ଯତ୍ନର ସହିତ ଅଛି। ଚଢ଼େଇ ଉପରେ 7-8 କେଜି ହେବ ଚଢ଼େଇଟାର ଇଏ। ବହୁତ ଲୋକ ବି ଆଗ୍ରହ ସହିତ ଦେଖିବା ପାଇଁ ତାକୁ ଭାରି ଚାହୁଁଛନ୍ତି। ତେଣୁ ଆମେ ଓଟିଭି ମାଧ୍ୟମରେ ବନ ବିଭାଗକୁ ଅନୁରୋଧ କରୁଛୁ ବା ପ୍ରଶାସନକୁ ସମସ୍ତ ବି ଖବର ଦେଇଛୁ। ତେଣୁ ସବୁ ଯତ୍ନ ସହିତ ଚଢ଼େଇକି ନେଇକି ତାର ବସା ପରେ ଛାଡ଼ିଦେଲେ ଆମେ ଖୁସି ଅନୁଭବ କରିବୁ।
ମାନେ ଏଇଟା କ'ଣ ଏମିତି ଚଢ଼େଇ ପାଇଁ ଏତେ କ'ଣ ବିରଳ କିସମର ଚଢ଼େଇ?
ହଁ, ବହୁତ ବିରଳ କିସମ ଚଢ଼େଇ, 8-10 କେଜି ଖଣ୍ଡେ ଓଜନ ୱେଟ୍ ହେବ। କୌଣସି ମାନେ ଯେକୌଣସି ଦୁଷ୍ଟ ପ୍ରକୃତିର ଲୋକ ମଧ୍ୟ ପାଇଥାନ୍ତେ, ତାକୁ ତ ବଣଭୋଜିରେ ବି ସାରି ଦେଇଥାନ୍ତେ। ଯାହା କିଛି ଭଲ ଲୋକ, ହଁ, ବହୁତ ଲୋକ ବି ଦେଖିବା ପାଇଁ ଚଢ଼େଇକି ବହୁତ ଲୋକ ବି ଆସୁଛନ୍ତି। ତେଣୁ ଖୁସିର କଥା। ତେଣୁ ଯାହା ଉଦ୍ଧାର ହେଇଯାଇଛି, ତେଣୁ ବନ ବିଭାଗ ତାକୁ ରୀତିମତ ନେଇକି ତା ଯତ୍ନ ଟ୍ରିଟମେଣ୍ଟ କରି ଛାଡ଼ିବା ଦରକାର।